ଆମେ ଏଇଥରକ ସଫଳ ହେବୁ ଏବଂ ଏଥରକ ଆମେ ସରକାର ଗଢିବୁ। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମ ପରିବାରଟା ଧୀରେ ଧୀରେ ହେଉଛି ସଂଗଠିତ ହେଉଛି, ବଡ଼ ହେଉଛି ଏବଂ ଆମେ ସମସ୍ତଙ୍କୁ ଏକାଠି କରିବୁ। ଏବଂ ମୁଖ୍ୟ କଥା ହେଲା ଜନସାଧାରଣଙ୍କ ଭଲ ପାଇବା ପାଇଁ ଏବଂ ତାଙ୍କର ଯେଉଁ ଇଲେକ୍ସନରେ ତାଙ୍କର ଭାଗିଦାରୀ ହେବା ପାଇଁ ଆମେମାନେ ସମସ୍ତେ ପ୍ରତିବନ୍ଧ, ତେଣୁ ସମସ୍ତେ ମିଶିକି ଆମେ ଲଢ଼େଇ କରିବୁ। ନା ଦେଖନ୍ତୁ, ସେପଟୁ ଯେଉଁ ମନେକର ସିଦ୍ଧାନ୍ତ ମହାପାତ୍ର, ସେ ଦୁଇ ଥରର MP, Anubhav Mohanty, ସେ ରାଜ୍ୟସଭା, ତାପରେ ହେଉଛି ଲୋକସଭା, ଆକାଶ ଦାସ ନାୟକ, ଯାହାକୁ ଗୋଟେ ଥର MLA ହେଇଥିଲେ, କିନ୍ତୁ ତାପରେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ଚକ୍ରାନ୍ତର ଯାହା ମୁଁ ଦେଖିବାକୁ ପାଇଲି। ତେଣୁ ଚକ୍ରାନ୍ତର ଶିକାର ହେଉଛନ୍ତି ଆର୍ଟିଷ୍ଟମାନେ, ସେଇଥିପାଇଁ କଷ୍ଟ ନ ସହି ପାରିକି ଆମ ପାଖକୁ ଆସୁଛନ୍ତି। କାରଣ ଆମ ଏମିତି ଏକ ଦଳ, ସମସ୍ତଙ୍କୁ ଏଠି ସ୍ୱାଗତ କରାଯାଏ, ସମସ୍ତଙ୍କୁ ସମ୍ମାନ ଦିଆଯାଏ ଏବଂ ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ତାଙ୍କୁ ବାଟ ଦେଖାଯାଏ। ତେଣୁ ସେଇଥିପାଇଁ ସମସ୍ତେ ଆମ ଉପରେ ଆସ୍ଥା ରଖିକି ଆସୁଛନ୍ତି, ଆମ ସହିତ ସାମିଲ ହେବେ ଏବଂ ଇଲେକ୍ସନରେ ଆମେମାନେ ସମସ୍ତେ ମିଶିକି ଲଢ଼ିବୁ। ନହେଲେ ଏତେ ରାଜନେତା ମାନେ ଏତେ ରାଜନେତାମାନେ କିପରି ଭାବରେ ଆର୍ଟିଷ୍ଟମାନଙ୍କୁ ନେଇକି ଇଲେକ୍ସନ୍ କ୍ୟାମ୍ପେନ୍ କରନ୍ତେ? ତ ଯେତେଥର ଆମର ଅଭିନେତା ଅଭିନେତ୍ରୀମାନେ ଯେଉଁଠି ଠିଆ ହେଇଛନ୍ତି, ସେମାନେ ଭଲ ରେଜଲ୍ଟ କରିଛନ୍ତି। ଏବଂ ଯେଉଁ ଜାଗାରେ କମ୍ ପରିମାଣର ଭୋଟ ରହୁଛି, କୌଣସି ଦଳକୁ ମିଳୁଥିଲା, ଯେତେବେଳେ ଗୋଟେ ଆର୍ଟିଷ୍ଟ ସେଠି ଠିଆ ହେଇଛି, ଆପଣ ମାପକାଠି ଦେଖିବେ ଯେ 3 ଗୁଣ 4 ଗୁଣରୁ ଅଧିକା ଭୋଟ ପାଇଛନ୍ତି। ହଁ, ହାରିବା ଜିତିବା ଗୋଟେ ପର କଥା, କିନ୍ତୁ 4 ଗୁଣର ଭୋଟ ହେଉଛି ଗୋଟେ ଆର୍ଟିଷ୍ଟ ପାଇଛି। ନିଶ୍ଚିତ ଭାବରେ ଦେବେ। ଆମେ ଏଇଥରକ ସଫଳ ହେବୁ ଏବଂ ଏଥରକ ଆମେ ସରକାର ଗଢିବୁ।
ଅଭିନେତାମାନଙ୍କୁ ଟିକେଟ୍ ମିଳିବ ତ?
ସେଇଟା ହେଉଛି ଦଳର ନିଷ୍ପତ୍ତି। ଟିକେଟ୍ ପାଇବା ନ ପାଇବା ସେଇଟା ହେଉଛି ଆଉ ଗୋଟେ ପାଠ, କିନ୍ତୁ ଆମେମାନେ ସମସ୍ତେ ମିଶିକି ଦଳକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ, ସେଇଟା ହେଉଛି ମୁଖ୍ୟ କଥା। ତେଣୁ କାହା ସହିତ ଏଠି କାହାକୁ କୁହାଯାଏନି ଯେ ଆପଣ ଟିକେଟ୍ ନେବେ ବୋଲି ଏଠିକି ଆସନ୍ତୁ, ସେ ଆପଣ ଦେଖୁଥିବେ। ତେଣୁ ସେ ପ୍ରକାରର ପ୍ରତିଶ୍ରୁତି କାହାକୁ ଦିଆଯାଏନି। ସେଠି କଷ୍ଟ ପାଇଲେ ବୋଲି ଏଠିକି ଆସିଲେ, ଏଠି ସମସ୍ତେ ଶାନ୍ତିରେ ରହିବେ।